ଆଜକୁ 384 ବର୍ଷ ପୂର୍ବେ ଆମେରିକାରେ ପ୍ରତିଷ୍ଠା ହୋଇଥିଲା ପ୍ରଥମ ପ୍ରିଣ୍ଟିଂ ପ୍ରେସ୍। ସେଦିନ ଥିଲା 1639 ସେପ୍ଟେମ୍ବର 25 ତାରିଖ। ବ୍ରିଟେନର ଷ୍ଟିଫେନ୍ ଡାଏ ନାମକ ଜଣେ ବ୍ୟକ୍ତି ଏହାକୁ ପ୍ରତିଷ୍ଠା କରିଥିଲେ। ଦେଶର ବିଶିଷ୍ଟ ରାଜନେତା, ମହାନ ବିଚାରକ ତଥା ସାମ୍ବାଦିକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମତିଥି ଆଜି। 1916 ମସିହା ସେପ୍ଟେମ୍ବର 25 ତାରିଖରେ ଦୀନଦୟାଲ ୟୁପି ମଥୁରା ଜିଲ୍ଲାର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ। ଦେଶର ଖ୍ୟାତନାମା ଗାୟକ ଏସ୍.ପି. ବାଲସୁବ୍ରମଣ୍ୟମ 2020 ମସିହା ଆଜିର ଦିନରେ ଦୁନିଆକୁ ଅଲବିଦା ଜଣାଇଥିଲେ। ଏକାଧାରରେ ଜଣେ ଗାୟକ, ଅଭିନେତା, ସଙ୍ଗୀତ ନିର୍ଦ୍ଦେଶକ ଓ ଚଳଚ୍ଚିତ୍ର ନିର୍ମାତା ଥିଲେ ବାଲସୁବ୍ରମଣ୍ୟମ। କରୋନା ରୋଗରେ ଆକ୍ରାନ୍ତ ହୋଇ 74 ବର୍ଷ ବୟସରେ ତାମିଲନାଡୁର ଚେନ୍ନାଇରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।